ଅସମ୍ଭାଳ ବିଜୁ ଜନତା ଦଳ ଭିତରର କନ୍ଦଳ। ମୁଁ କାହିଁକି ଏକଥା କହୁଛି ଯେ ଅମର ପ୍ରସାଦ ଶତପଥୀ ଗୋଟିଏ ଗଣମାଧ୍ୟମରେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ସେ ସମୟରେ ଅନେକ କଥା କହିଥିଲେ ଏବଂ ସେ କହିଥିଲେ ଯେ ନବୀନ ପଟ୍ଟନାୟକ ଏ ପରାଜୟର ଦାୟିତ୍ୱ ମଧ୍ୟ ନିଅନ୍ତୁ, କାରଣ ଯେତେ ଥର ବିଜୁ ଜନତା ଦଳ ସରକାର ଗଢ଼ିଛି, ସେ ଏହାର ଦାୟିତ୍ୱ ନେଇଛନ୍ତି। ଅମର ପ୍ରସାଦ ଶତପଥୀ ଦଳରେ ଅଣନିଶ୍ୱାସୀ ହେଉଥିବା କଥା ମଧ୍ୟ କହିଛନ୍ତି ଏବଂ ପାଣ୍ଡିଆନ ନେତା ନୁହେଁ, ମିଡିଆ ତାଙ୍କୁ ନେତା କରିଥିଲା ବୋଲି କହିଛନ୍ତି ଏବଂ ଏ ନିର୍ବାଚନ ପରାଜୟର ଦୋଷ ସେ କୋଉଠି ନା କୋଉଠି ବା ଏଇ ପରାଜୟର ଅଠା ସେ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ବୋଳିବା ପାଇଁ ଚେଷ୍ଟା କରିଛନ୍ତି। ଯେଉଁ କଥା ବିଜେଡିର ଅନେକ ବରିଷ୍ଠ ନେତା କହିପାରୁନଥିଲେ, ସେ କଥା ମୁହଁ ଖୋଲି ଅମର ପ୍ରସାଦ ଶତପଥୀ କହିଛନ୍ତି। ଏବଂ ବର୍ତ୍ତମାନ ଲେଲିନ ମହାନ୍ତି ଯିଏ ରହିଛନ୍ତି ବିଜେଡିର ମୁଖପାତ୍ର, ବରିଷ୍ଠ ନେତା, ସେ ସିଧାସଳଖ ଅମର ପ୍ରସାଦ ଶତପଥୀଙ୍କୁ କହୁଛନ୍ତି ଯେ ଆପଣ ଯଦି ପାରୁଛନ୍ତି ବିଜେଡି ଛାଡ଼ି ପଳାନ୍ତୁ, ଯଦି ଦଳରେ ଅଣନିଶ୍ୱାସୀ ଲାଗୁଛି ତାହେଲେ ଆପଣ ପଳେଇଲେ ଭଲ ହୁଅନ୍ତା, ଆପଣ ପଳେଇଲେ ବିଜେଡିକୁ କିଛି ପ୍ରଭାବ ପଡ଼ିବ ନାହିଁ, ନିଜ ପୁତୁରାକୁ ପଠାଇଛନ୍ତି, ଆପଣ ଏବେ ଯାଇପାରିବେ, ଦଳ ଆପଣଙ୍କୁ 6 6 ଥର ବିଧାୟକ କରିଛି, ବିଭିନ୍ନ ପଦବୀ ମଧ୍ୟ ଦେଇଛି, ଯଦି ଆପଣ ଦଳରେ ଅଣନିଶ୍ୱାସୀ ତେବେ ଆପଣ ଦଳ ଛାଡ଼ି ପଳେଇଲେ ଭଲ ହୁଅନ୍ତା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ମୁଁ ଅମର ପ୍ରସାଦ ଶତପଥୀଙ୍କ କଥା କହିବି, ବଡ଼ଚଣାରୁ 1990ରୁ ନେଇ 2019 ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିଛନ୍ତି। ଜନତା ଦଳ କଥା କୁହନ୍ତୁ, ଏନସିପି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଲଗାତାର ଭାବେ ସେ ନିର୍ବାଚନ ଲଢ଼ିଛନ୍ତି। କିନ୍ତୁ 2024ରେ ଯେତେବେଳେ ଅମର ପ୍ରସାଦ ଶତପଥୀଙ୍କୁ ବିଜୁ ଜନତା ଦଳ ସାଇଡ୍ କଲା ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ ଦେଲା, କୋଉଠି ନା କୋଉଠି ଗୋଟିଏ ମନମାଳିନ୍ୟର କଥା ସାମ୍ନାକୁ ଆସିଲା। ଆମେ ସେ ସମୟର ଚିତ୍ର ମଧ୍ୟ ଦେଖିଛୁ, ତାଙ୍କର ଭୁବନେଶ୍ୱରରେ ଯେଉଁ କ୍ୱାର୍ଟର ଥିଲା ସେଠି କିଭଳି ଭାବେ ଅମର ପ୍ରସାଦ ଶତପଥୀ, ତାଙ୍କ ପୁଅ ଏବଂ ଅମର ପ୍ରସାଦ ଶତପଥୀଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ମଧ୍ୟ ବସି ରହିଥିଲେ। ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଗୋଟେ ବୁଝାସୁଝା ହୋଇଥିଲା। ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅମର ପ୍ରସାଦ ଶତପଥୀଙ୍କର ଗୋଟିଏ ଫଟୋ ମଧ୍ୟ ଆସିଥିଲା ଏବଂ ନିର୍ବାଚନର ଫଳାଫଳ ଆପଣମାନେ ସମସ୍ତେ ଜାଣିଥିବେ ଯେ ବଡ଼ଚଣାରେ ଯେଉଁଠି ଅମର ପ୍ରସାଦ ଶତପଥୀ ଦୀର୍ଘ ଦିନ ଧରି ବିଜୟ ଲାଭ କରି ଆସୁଥିଲେ, ଜନତା ଦଳରୁ ସେ ଜିତିଛନ୍ତି, ଏନସିପିରୁ ଜିତିଛନ୍ତି, ବିଜୁ ଜନତା ଦଳରୁ ଜିତିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦୀର୍ଘ ବର୍ଷ ପରେ ବିଜୁ ଜନତା ଦଳ ବଡ଼ଚଣାରେ ପରାଜୟ ଲାଭ କଲା। ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅମର ବିସ୍ଫୋଟକ ବୟାନ ଦେବା ଆରମ୍ଭ କଲେ। ପ୍ରଥମେ ସେ କହିଥିଲେ ଯଦି ସଂଗଠନକୁ ନ ସଜାଡ଼ିବେ ତାହେଲେ ଦଳ ଭୁଷୁଡ଼ି ପଡ଼ିବ ଏବଂ ଅନେକ ସମୟରେ ସେ ମୁହଁ ମଧ୍ୟ ଖୋଲିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ଇଣ୍ଟରଭ୍ୟୁ ଦେବା ସମୟରେ ସେ ଖୋଲାଖୋଲି ସବୁ କଥା କହିଛନ୍ତି ଯେ ନବୀନ ପଟ୍ଟନାୟକ ଏ ପରାଜୟର ଦାୟିତ୍ୱ ନିଅନ୍ତୁ, କାରଣ ଯେଉଁଭଳି ଭାବେ ବିଜେଡି ବିଜୟର ସମସ୍ତ ଶ୍ରେୟ ତାଙ୍କ ମୁଣ୍ଡକୁ ଯାଉଥିଲା, ସେ ଏହା ନେବା ଦରକାର ଏବଂ ଆଖିରେ ଯଦି କିଏ ଅନ୍ଧ ପୁଟୁଳି ବାନ୍ଧିବ ତାକୁ କିଛି କୁହାଯାଇପାରିବ ନାହିଁ। ଏତେ ଦିନ ନେତା ରହିଲେ, ସେ ସବୁ କିଛି ଜାଣିବା କଥା, କିନ୍ତୁ ଜାଣିବା ପାଇଁ ଚାହିଁଲେ ନାହିଁ ଏବଂ ପାଣ୍ଡିଆନକୁ ସେ ଅସ୍ୱୀକାର କରିଥିଲେ ପରାଜୟର କାରଣ ସିଧାସଳଖ ନବୀନଙ୍କ ଆଡ଼କୁ ସେ ଠେଲିଥିଲେ ଏବଂ ପାଣ୍ଡିଆନକୁ ମିଡିଆ ନେତା କରିଥିବା କଥା ସେ କହିଛନ୍ତି। ଏବଂ ଯେତେବେଳେ ଏତେ ବିବାଦୀୟ ବୟାନ ଦେଇଛନ୍ତି, ଦଳ ଭିତରେ ଅଣନିଶ୍ୱାସୀ ହେବା କଥା କହିଛନ୍ତି, ଦଳର ଅନେକ ଗୁମର ଫିଟେଇଛନ୍ତି, ପରବର୍ତ୍ତୀ ସମୟରେ ଲେଲିନ ମହାନ୍ତି ମଧ୍ୟ ତାଙ୍କୁ ଆଜି ଟାର୍ଗେଟ କରୁଛନ୍ତି, ଦଳ ଛାଡ଼ି ଚାଲିଯିବା ପାଇଁ ସିଧା କଥା କହୁଛନ୍ତି ଏବଂ ଭଲ ହୁଅନ୍ତା ଯଦି ଅମର ପ୍ରସାଦ ଶତପଥୀ ଛାଡ଼ି ଚାଲିଯାଆନ୍ତେ। କିନ୍ତୁ ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ବରିଷ୍ଠ ନେତା, ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅମର ପ୍ରସାଦ ଶତପଥୀଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଏମାନେ ବିଜେଡିର ବଡ଼ ବଡ଼ ନେତା। ଏମାନେ ଯଦି ଦଳଠୁ ଦୂରେଇ ଯିବେ ତାହେଲେ କୋଉଠି ନା କୋଉଠି ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେଇଯିବ। କାରଣ ଅମର ପ୍ରସାଦ ଶତପଥୀ, ଆପଣ ଗାନ୍ଧୀ ଜୟନ୍ତୀର କଥା ଦେଖିବେ, ଯେତେବେଳେ ମାଲ୍ୟାର୍ପଣ ହୋଇଥିଲା ବଡ଼ଚଣାରେ ବିଜେଡି ତିନି ଭାଗରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କଲା ଯାଜପୁରରେ, ସେ ସମୟରେ ଯାଜପୁରର ଅନେକ ବଡ଼ ବଡ଼ ନେତାମାନେ ଉପସ୍ଥିତ ଥିଲେ, କିନ୍ତୁ ଅମର ପ୍ରସାଦ ଶତପଥୀ ଷ୍ଟେଜରେ ନଥିଲେ। ଯେତେବେଳେ ତାଙ୍କୁ ପଚରାଗଲା ସେ କହିଲେ ଯେ ମୁଁ ଆଉ ଦଳୀୟ କାର୍ଯ୍ୟକ୍ରମରେ ଟିକେ ସାମିଲ ହେଉନି, ଦୂରେଇ ରହୁଛି। କିନ୍ତୁ ଗଣମାଧ୍ୟମରେ ଯେତେବେଳେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ ତାଙ୍କୁ ପଚରା ଯାଇଥିଲା ଆପଣ କ'ଣ ଏବେ ବିଜୁ ଜନତା ଦଳରେ ଅଛନ୍ତି? ସେ କହିଥିଲେ ହଁ, ମୁଁ ବିଜୁ ଜନତା ଦଳରେ ଅଛି, କିନ୍ତୁ କାର୍ଯ୍ୟକ୍ରମରୁ ଟିକେ ଦୂରେଇ ରହୁଛି। ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଅମର ପ୍ରସାଦ ଶତପଥୀ କୋଉଠି ନା କୋଉଠି ବିଜେଡି ଉପରେ କ୍ଷୁବ୍ଧ ଅଛନ୍ତି ଏବଂ ସେ ଯୋଉ ବିସ୍ଫୋରକ ବୟାନ ଦେଉଛନ୍ତି ଏବଂ ବିଜେଡି ଭିତରର ଗୁମର ଫିଟଉଛନ୍ତି। କେବଳ ଅମର ପ୍ରସାଦ ଶତପଥୀ ନୁହଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ କଟକ ଚୌଦ୍ୱାରର ଯିଏ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ସେ ମଧ୍ୟ ଗୋଟିଏ କଥା କହୁଛନ୍ତି, ସମ୍ବିତ ରାଉତରାୟ ମଧ୍ୟ ବେଳେବେଳେ ବିସ୍ଫୋରକ ବୟାନ ଦେଉଛନ୍ତି ଏବଂ ମୁଁ ବାରମ୍ବାର କହୁଛି ଯେ ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କର ଯୋଉ କଥା କଟାକଟି ଥିଲା ନବରଙ୍ଗପୁରର, ଯେତେବେଳେ ବିଜେଡିର ଯୋଉ ସଭ୍ୟମାନେ ଆସିଥିଲେ ଶଙ୍ଖ ଭବନରେ କଥା ହେଇଥିଲେ, ପରାଜୟର କାରଣ ଖୋଜିଥିଲେ, ସେ ସମୟର କଥା ମଧ୍ୟ ଆପଣଙ୍କୁ ମନେ ପକାଉଛି। ଧୀରେ ଧୀରେ ବିଜୁ ଜନତା ଦଳର ନେତାମାନେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି, କିନ୍ତୁ ଅମର ପ୍ରସାଦ ଶତପଥୀ ସବୁଠୁ ବଡ଼ କଥା କହିଛନ୍ତି ଯେ ପରାଜୟର ଏଇ ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ବା ସମ୍ପୂର୍ଣ୍ଣ ଭାର ରହିଛି, ତାହା ନବୀନ ପଟ୍ଟନାୟକ ନେବା କଥା। ଏବଂ ତାଙ୍କର ଏଭଳି ବୟାନ ପରେ ଦଳରେ ଅଣନିଶ୍ୱାସୀ ହେଇଯାଉଥିବା କହିଥିଲେ ଅମର ପ୍ରସାଦ ଶତପଥୀ। ତାଙ୍କ ବୟାନ ପରେ ଲେଲିନ ମହାନ୍ତିଙ୍କର ସିଧାସଳଖ ଗୋଟିଏ ଆମର ବୟାନ ଆସିଛି, ଯାହା ହସ୍ତଗତ ହୋଇଛି ଯେ ଲେଲିନ କହୁଛନ୍ତି ଯେ ଅମର ପ୍ରସାଦ ଶତପଥୀ ଯଦି ପାରୁଛନ୍ତି ଦଳ ଛାଡ଼ି ଚାଲିଯାଆନ୍ତୁ, ସେ ତାଙ୍କ ପୁତୁରାଙ୍କୁ ପଠେଇଛନ୍ତି, ଏବେ ନିଜେ ଗଲେ ଭଲ ହୁଅନ୍ତା। ଏବଂ ଦଳ ତାଙ୍କୁ ଛଅ ଛଅ ଥର ସୁଯୋଗ ଦେଇଛି ବା ଛଅ ଛଅ ଥର ସିଏ ବିଧାୟକ ରହିଛନ୍ତି, ଦଳ ତାଙ୍କୁ ଅନେକ ଭିନ୍ନ ଭିନ୍ନ ପଦବୀରେ ମଧ୍ୟ ଦାୟିତ୍ୱ ଦେଇଛି। ଏ ତମାମ ଦିଗକୁ ଯଦି ଆପଣ ଲକ୍ଷ୍ୟ କରିବେ, କୋଉଠି ନା କୋଉଠି ବିଜୁ ଜନତା ଦଳ ଧୀରେ ଧୀରେ ୟାରି ଭିତରେ ଏଇ ମାସ ଭିତରେ, ଅକ୍ଟୋବର ମାସ ଭିତରେ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ ସମସ୍ୟା ବା ବିଜୁ ଜନତା ଦଳ ଭିତରର କନ୍ଦଳ ସାମ୍ନାକୁ ଆସିଛି। ଆପଣ ସଭ୍ୟ ସଂଗ୍ରହ ଅଭିଯାନ କଥା କୁହନ୍ତୁ, ସେ ସମୟରେ ସୌଭିକ ବିଶ୍ୱାଳଙ୍କର ବିବାଦୀୟ ବୟାନ କଥା କୁହନ୍ତୁ, ଯାଜପୁରରେ ସଭ୍ୟ ସଂଗ୍ରହ ଅଭିଯାନ ସମୟରେ ଅମର ପ୍ରସାଦ ଶତପଥୀ ସେଠି ଉପସ୍ଥିତ ନ ରହିବା ତାହା ମଧ୍ୟ ଗୋଟିଏ କଥା ଥିଲା, ଏବଂ ସମ୍ବିତ ରାଉତରାୟଙ୍କର ଯେଉଁ ବୟାନ ଥିଲା ତାକୁ ମଧ୍ୟ ନିଅନ୍ତୁ, ପ୍ରକାଶ ବେହେରାଙ୍କର ଦଳ ଛାଡ଼ିବା କଥା ନିଅନ୍ତୁ, ଏବଂ ଏବେ ଅମର ପ୍ରସାଦ ଶତପଥୀ ପୁଣି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ତାଙ୍କୁ ଯେଉଁଭଳି ଭାବେ ଲେଲିନ ମହାନ୍ତି ଟାର୍ଗେଟ କରିଛନ୍ତି, ଏହା ସ୍ପଷ୍ଟ କରୁଛି ଯେ ବିଜେଡି ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, କନ୍ଦଳ ବଢ଼ିବାରେ ଲାଗିଛି, ଯାହାଫଳରେ କି ବିଜେଡିର ପୁରୁଖା ବରିଷ୍ଠ ନେତା ଯେଉଁମାନେ ଦଳକୁ ଆଜି ଏପର୍ଯ୍ୟନ୍ତ ଆଣିଥିଲେ ଟାଣିକି, ସେମାନେ ମଧ୍ୟ ଅସନ୍ତୁଷ୍ଟ ହୋଇଛନ୍ତି ଏବଂ ବିସ୍ଫୋରକ ବୟାନ ଦେଉଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଡ଼କୁ ଆଙ୍ଗୁଠି ମଧ୍ୟ ଉଠାଉଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।